ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଏଇ ଭିଡ଼ିଓଟା ମୋର ପଖାଳରୁ ଆରମ୍ଭ ହେଇଗଲାଣି, କାହିଁକିନା ଶୁଖୁଆ ତ ଏଇଟା ମୋ ଯେଉଁ ମଝିଆ ଶାଶୁ ତାଙ୍କ ଘରୁ ବୋଉ ଆଣିଥିଲେ, ଥିଲା ତ ସେଇଟାକୁ ଆଜି ପିତା ଶୁଖୁଆ ଆଉ ଶୁଖୁଆ, ଟମାଟୋ ଦଳାଦଳି, ଶାଗ ଭଜା, କଲରା ଆଜି ଖାଇବାକୁ ଇଚ୍ଛା ହେଲାନି। ଆଉ ବାଇଗଣ ବି ଭାଜିଛି, କିନ୍ତୁ ମୁଁ ଆଣିଲିନି ଖାଇବା ପାଇଁ। ତ ଚାଲନ୍ତୁ, ପଖାଳ ବାସ୍ନା ବଢ଼ିଆ ଆସିଛି। ତ ଜଣାପଡ଼ିବ ତଳାଟା କେମିତି। ତଳାଟା ଯଦି ଭଲ ଲାଗୁଥିବ ତାହେଲେ ତ ପଖାଳ ଉଡ଼ିଯିବ। ଦେଖିବା, ଟମାଟୋ, ଶୁଖୁଆ, ଲଙ୍କା, ରସୁଣ, ପିଆଜ ଚକଟା ହେଇକି ବଢ଼ିଆ ବଢ଼ିଆ ମସ୍ତ ବଢ଼ିଆ ବାସ୍ନା ହେଉଛି। ତ ସାଙ୍ଗମାନେ, ଯେଉଁମାନେ ଅଛନ୍ତି ଭୋକିଲା ଭୋକିଲା ମାନେ ଖାଇନାହାନ୍ତି ଯେଉଁମାନେ ପଖାଳ, ତ ଯଦି ପଖାଳ ଖାଇବାକୁ ଚାହାନ୍ତି ତାହେଲେ ଆସନ୍ତୁ ଫଟାଫଟ ମୋ ସାଙ୍ଗରେ ପଖାଳ ଖାଇଦେବେ। ଆଉ ପଖାଳ ଖାଇବାରେ ତ ମଜା ପୁରା ଅଲଗା। ତ ଟେଷ୍ଟ କରିବା କେମିତି ଲାଗୁଛି। ତ ଆସନ୍ତୁ ଫଟାଫଟ ଖାଇଦେବା ପଖାଳ ଭାତ। ବଢ଼ିଆ ବାସ୍ନା ଅଛି ପଖାଳ। ବଢ଼ିଆ ହେଇଛି। ତ ଆଜି ଟିକେ ବାଇଗଣ ପୋଡ଼ା ହେଇପାରିଥିଲା ଆହୁରି ଭଲ ଲାଗନ୍ତା। ଆଜି ମୁଁ ପୋଡ଼ିନି, ଭାଜିଛି, ପୋଡ଼ିନି। ଏ ଭୋକ ଲାଗିଲାଣି ଜୋରସେ, ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ କଲରା ଭାଜି ଦେଇଛି, କାଲି କଲରା ଭାଜି ଦେଇଛି, ବାଇଗଣ ଭାଜି ଦେଇଛି, ଟମାଟୋ ପୋଡ଼ି ଦେଇଥିଲି, ବାଇଗଣକୁ ଭାଜି ଦେଇଥିଲି, ତ ଆଉ ପୋଡ଼ିବାକୁ ଇଚ୍ଛା ହେଲାନି। ତାପରେ ଆଗରୁ ବି ଭାଜି ଦେଇଥିଲି, ପୋଡ଼ିବାକୁ ଇଚ୍ଛା ହେଲାନି। ଭୋକ ଲାଗିଲାଣି। ପୋଡ଼ାଟା ଖାଇବାକୁ ବଢ଼ିଆ ବାସ୍ନା ହୁଏ ଯେମିତି, ତାକୁ ଖାଇବାକୁ ମଜା ହୁଏ, ଭଜା ଏମିତି ଭଲ ଲାଗେ ନା, କିନ୍ତୁ ମୁଁ ପୋଡ଼ି ଦେଇଥିଲି। ତ ଖାଇବା। ବଢ଼ିଆ ଟେଷ୍ଟ। ତ ପଖାଳ ଖାଇଲେ ମନେ ପଡ଼ିଯାଉଛି ଆମ ଘର କଥା। ମୁଁ ବୋଧେ 3-4 ବର୍ଷ ହେଲା ଆଉ ଏମିତି ପଖାଳ ଶୁଖୁଆ ଖାଇନି, କାହିଁକିନା ଯେତେବେଳେ ବାହାଘର ହେଇନଥିଲା ତ ବୋଉ ସେମିତି ପିତା ଶୁଖୁଆ ସବୁ ଭଜା ଭଜି କରି ଶୁଖୁଆ 3 ବର୍ଷ ହେଲା ଶୁଖୁଆ ଏତେ ଖାଉନଥିଲି ମୁଁ, ଗୋଟେ ଇଏ ଥିଲା ଖାଇନଥିଲି। ତ ଏବେ ଆଜି କି ମିଶେଇକି ଏଇଟା 2 ଥର ହେଲା ମୁଁ ଶୁଖୁଆ ଖାଇବା। ବାହାଘର ପୂର୍ବରୁ ଖାଉଥିଲି, କିନ୍ତୁ ଖାଉନଥିଲି, ମୁଁ ଗୋଟେ ଛାଡ଼ି ଦେଇଥିଲି ସେମିତି, ତ ଏବେ ଖାଉଛି। କି ଟେଷ୍ଟ, ନ ଖାଇ ଜାଣିପାରିବେନି। ଏମିତି ତ ଦଳିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗେ।
ଖାଇସାରି ଆଜି ବି ଲେଟ୍ ହେଇଗଲାଣି ଖାଇବା। ପୁଣି ରୋଷେଇ କରିବି, ରୋଷେଇ କଲେ ପୁଣି ପୁଅକୁ ଖୁଆଇବି। ତ ଯାଉଛି ମୁଁ ଆଜି 11ଟା ପରେ ହେବଣି। ତ ମୁଁ ଖାଇଦେଉଛି, ଖାଇସାରିଲା ପରେ ରୋଷେଇ ଯାହା କରିକି ପୁଅକୁ ଗାଧେଇ ଖୁଆଇବି। ତ ସାର୍ ବି କାଲିଠୁ ନାହାନ୍ତି, ଯାଇଛନ୍ତି ବଲାଙ୍ଗୀର। ଆଉ ଯାହା ଯେମିତି କାମ ଆଜି ଦିନ ସାରା ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ପୁଅ ବି ନାହିଁ ଏଠି, ଯାଇଛି ସେ ଖେଳିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଖାଇଦେଇକି ଫଟାଫଟ ରୋଷେଇ କରିକି ପୁଣି ପୁଅର କାମ ଅଛି। ଚାଲନ୍ତୁ, ମୁଁ ଖାଇଦେଇକି ଖାଇସାରିଲା ପରେ କଥା ହେବି।